ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନଙ୍କୁ ସୁଇଟ୍ ପଣ୍ଡା ଫ୍ୟାମିଲି ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଏମିତି ଲାଇକ୍ ସପୋର୍ଟ କରୁଥାନ୍ତୁ। ଚାଲନ୍ତୁ, ଏବେ ମୁଁ ବନେଇବି ମସଲା ବାଲା ଡାଲମା। ମସଲା ବାଲା ଡାଲମା, ଆପଣମାନେ ଏମିତି ବି ଡାଲମା ବନେଇଛନ୍ତି, କିନ୍ତୁ ଥରେ ଏଭଳି ମସଲା ବାଲା ଡାଲମା ବନାନ୍ତୁ ଆଉ ଖାଇକି ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ସେଥିପାଇଁ ମୁଁ ନେଇଯାଇଛି ସାମଗ୍ରୀ। ଏଥିରେ ନେଇଛି ଆଳୁ, ଏଠି ଅମୃତଭଣ୍ଡା, ଏଠି ବାଇଗଣ, ଏଠି ସାରୁ, ଏଠି ହେଉଛି ବୋଇତାଳୁ। ତ ଏସବୁ ଜିନିଷକୁ ମୁଁ ନେଇକି ଡାଲମା କରିବି। ତ ଏଠି ହେଉଛି ମୁଁ ଡାଲିକୁ ହରଡ଼ ଡାଲି ଆଉ ମୁଗ ଡାଲି ମିଶାଇକିରି ଆଉ ତାକୁ ଭଲ ଭାବରେ ଧୋଇକି ବତୁରେଇକି ରଖିଥିଲି। ବର୍ତ୍ତମାନ ଆମେ ନେଇଯିବା ପ୍ରେସର, ପ୍ରେସରରେ ତାକୁ ପକାଇଦେବା। ଧୋଇଲା ବେଳେ ଭଲକି ଧୋଇକି ପାଣି ପୁରା ନିଗିଡ଼େଇକିରି ରଖିବେ। ତ ଏଠି ମୁଁ ନେଇଗଲି ଡାଲି, ତା ଦେହରେ ପକାଇଦେଲି ମୁଁ ସବୁ କଟା ହେଇଥିବା ପରିବା। ତ ଏଠି ମୁଁ ଦେଖନ୍ତୁ ରଖିଛି, ଏଠି ଟମାଟୋ ଗୋଟେ, ଏଠି ଅଦା ଛେଚିକି ରଖିଛି, ଏଠି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ତ ଆଜି ଆମର ପିଆଜ ରସୁଣ ପଡ଼ିବନି। ଯଦି ଆପଣମାନେ ପିଆଜ ରସୁଣ ଖାଆନ୍ତି ତ ପିଆଜ ରସୁଣ ପକାଇ ପାରିବେ। ତ ମୁଁ ପିଆଜ ରସୁଣ ଯେହେତୁ ପକାଇନି, ଯଦି ପିଆଜ ରସୁଣ ପକାଇବେ ତାହେଲେ ପିଆଜ ଗୋଟେ ପକାଇବେ ଆଉ ରସୁଣ 5-6 କୁଲା ପକାଇବେ। ତ ଏଠି ମୁଁ ନେଇଯାଇ ଗଲି ଆମର କରି ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାପରେ ମୁଁ ଏଠି ପକାଇଦେମି ଗୋଟେ ଚୁଟକି ହେଙ୍ଗୁ। ହେଙ୍ଗୁ ପକାଇ ସାରିଲା ପରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନଙ୍କୁ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ପକାଇଦେବା। ତାପରେ ମୁଁ ପକାଇ ଦେଉଛି, ଦେଖନ୍ତୁ ଏଠି ଘିଅ। ତ ଆପଣମାନେ ଏଠି ସୋରିଷ ତେଲ ପକାଇ ପାରିବେ। ତ ଯେହେତୁ ଆଜି ଉପାସ ଆମର, ତ ସେଥିପାଇଁ ମୁଁ ଘିଅ ପକାଉଛି। ତ ଆପଣମାନେ ସୋରିଷ ତେଲ ପକାଇ ପାରିବେ। ତ ତାକୁ ଆମେ ଭଲ ଭାବରେ ଏଭଳି ହାତରେ ତାକୁ ଭଲ ଭାବରେ ଗୋଳେଇ ନେବା, ଚକୁଟି ନେବା। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତ ଆମେ ତା ଦେହରେ ଦେଇଦେବା ପାଣି। ଆପଣମାନେ ଯେତିକି ପାଣି ଆବଶ୍ୟକ ରଖିବା କଥା, ବେଶୀ ପାଣି ଦେବେନି, ଯେହେତୁ ବେଶୀ ପାଣି ଦେଲେ ପତଳା ହେଇଯିବ। ତ ଅଳ୍ପ ପାଣି ଦେଇକି ତାକୁ ଢାଙ୍କୁଣୀ ଲଗେଇକି ଆମେ ଗ୍ୟାସରେ ବସେଇଦେବା 2ଟା ସିଟି ମାରିଲା ପର୍ଯ୍ୟନ୍ତ। ଯଦି ପୁରା ହାଇ ଆଞ୍ଚ ଦେବେ ତାହେଲେ ଆପଣମାନଙ୍କର 3ଟା ସିଟି ଦରକାର। ଆଉ ଯଦି ଲୋ ଆଞ୍ଚ କରିବେ ତ ଆପଣଙ୍କର ଗୋଟେ ସିଟିରେ ହେଇଯିବ। ଆଉ ମିଡ଼ିୟମ୍ ସାଇଜ୍ ଆଞ୍ଚ କଲେ ତ ଆମର 2ଟା ସିଟିରେ ଆମର ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୋର 2ଟା ସିଟି ମାରି ସାରିଛି। ବର୍ତ୍ତମାନ ଦେଖନ୍ତୁ, ଏହିପରି ହେଇଛି। ତ ଆପଣମାନେ ରୁଟିରେ ଖାଇବା ପାଇଁ ହେଲେ ୟାଠାରୁ ଟିକେ କମ୍ ପାଣି ଦେବେ। ଯେହେତୁ ଆମେ ଭାତରେ ଖାଇବା ପାଇଁ କରିଛି, ସେଥିପାଇଁ ମୁଁ ଟିକେ ପାଣି ଅଧିକ ଦେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆକୁ ଟିକେ ଭଲ ଭାବରେ ଚାପି ନେବା। ତ ଚାଲନ୍ତୁ, ଏବେ ଗ୍ୟାସ୍ ବସେଇ ନେବା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେବା। ତ ପ୍ୟାନ୍ରେ ଟିକେ ତାତିଲା ପରେ ଆମେ ପକାଇଦେବା ତା ଦେହରେ ଟିକେ ନାକୁ ତେଲ। ତେଲ ଦେଇ ସାରିଲା ପରେ, ତେଲଟା ଟିକେ ଗରମ ହେଲା ପରେ ଆମେ ପକାଇଦେବା ତା ଦେହରେ ଜିରା। ଆପଣ ଫୁଟଣ ବି ପକାଇ ପାରିବେ, ଜିରା ବି ପକାଇ ପାରିବେ। ମୁଁ ଜିରା ପକାଇଦେଲି। ତା ଦେହରେ ପକାଇଦେବି ଗୋଟେ ତେଜପତ୍ର। ଜିରାଟି ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ ପକାଇ ନେବା ଏଠି ଗୋଟେ ତେଜପତ୍ର। ତାପରେ ପକାଇ ନେବା 2ଟା ଶୁଖିଲା ଲଙ୍କା। ତ ଆମର ତ ସେଥିରେ ସବୁ ମସଲା ଦିଆହେଇଛି, ତ ଏଠି କିଛି ମସଲା ଆବଶ୍ୟକ ନାହିଁ। ଖାଲି ଟିକେ ଛୁଙ୍କ ମାରି ନେବା। ଛୁଙ୍କଟି ମାରିନେଲା ପରେ ଡାଲମା, ମସଲା ଡାଲମାଟାର ଟେଷ୍ଟ ଆହୁରି ବଢ଼ିଯାଏ ଆଉ ବାସ୍ନା ତ ପୁରା କହିଲେ ବି ନ ସରେ। ଆଉ ଆପଣମାନେ ଏମିତି କେବେ କରିଛନ୍ତି କି? ଆଉ ଯଦି କରିନାହାନ୍ତି, ଥରେ କରିକି ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ବହୁତ ବଢ଼ିଆ ଲାଗିବ, ଥରେ କରିକି ଦେଖନ୍ତୁ। ରହିଲି, ବାଏ ବାଏ।